ଓହୋ, କି ହାଲିଆ! ଯାହା ହଉ, ଷଷ୍ଠ ଭାଇ ଗୋଟେ ଭଲ ଭୋଜି କରିଥିଲେ। ନାଇଁ କି ବୋପା ମା, ଏ
କିଓ କକେଇ?
ହଁ ପୁଅ।
ସେଟା ଛତା ନା ଝାମ୍ପିବ?
ଏଇଟା ପୁଅ କଣ କହିଲୁ?
ଆଁ?
ଏଇ ଭାଇନା ହାଟୁ ଆଣିଥିଲି, ଜାଣିଲ କି?
କଣ?
ସେ ଭାଇନା ହାଟୁ ମାଗିକି ଆଣିଥିଲି।
ଭାଇନା ହାଟୁ?
ହଁ, ସେଟା ଓଲାରି ହେଇଗଲା ଇଆ।
ହଁ।
ଜାଣିଲ?
ହଁ।
ହଁ।
ଏ କକେଇ, କଣ ଭାରି ଖୁସି ଜଣା ପଡୁଛ।
ହଁ ପୁଅ। ଖୁସି କଥା କାହିଁ କହୁଛ ପୁଅ?
ଆଁ?
ଜାଣିଲ?
ହଁ।
ଇଏ ସଠିଆ ଭାଇଘର, ଜାଣିଲ କି?
କଣ?
ସଠିଆ ଭାଇଘର।
ଓହୋ।
ଗୋଟେ ଭଲ ଭୋଜି କରିଥିଲେ।
ହଁ।
ଜାଣିଲ?
ହଁ।
ଆଉ ସେଥିରୁ ଖାଉ ଖାଉ ଟିକେ ଜୋରିଆ କରିଦେଲି ଆଉ।
ଓହୋ, ଜୋରିଆ ଧରି ଦେଇଛ।
ହଁ।
ଏବେ କୁଆଡେ କଣ ବାହାରୁଛ?
ଆଉ ଗମନ କରିଛି କି?
ହଁ।
ଟିକେ ଅଯୋଧ୍ୟାପୁର ଆଡ଼େ ଟିକେ ଗମନ କରିଛି।
ଅଯୋଧ୍ୟାପୁରକୁ ଗମନ କରିବ?
ହଁ।
ଏ କଣ କାମ କି?
କଣ କାମ କି?
ହଁ।
ଅଯୋଧ୍ୟାରେ କଣ ରାମଚନ୍ଦ୍ର ରଜା ହଉଛନ୍ତି, ଜାଣିଲ?
ହଁ।
ଟିକେ ସେଇଆଡ଼େ ଗମନ କରୁଛି ଆଉ।
ଓ, ସିଆଡ଼ିକି ଯିବ?
ହଁ, ଯାଉଛି। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଯାକୁ, ମୁଁ ଯାଉଛି ପୁରୋହିତ ଘରକୁ। ଆଇନ ଜନମ ମୋର ମୂଲେ ମୁଁ ବାର। ଆଇନ ଜନମ ମୋର ମୂଲେ ମୁଁ ବାର।
ମୋର କଥାକୁ ମୁଁ ଯାଉଛି ପୁରୋହିତ ରଜା ଘର। ଏହେ, ଏପର୍ଯ୍ୟନ୍ତ କକେଇ ମୋର ଆସି ପାଇଲେନି, ବୁଝିଲୁ ପୁଅ? କକେଇ ମୋର ଏପର୍ଯ୍ୟନ୍ତ ଆସି ପାଇଲେନି, କୁଆଡ଼େ ଗଲେ ସବୁ କେଜାଣି। ଓ ମେସିନି କକେଇ,